ମିଆଉ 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 ମିଆଉ। ତ ଆକ୍ଚୁଆଲି ବନି କହିବା ପାଇଁ ଚାହୁଁଛି, ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଜି ବନି ସକାଳୁ ସକାଳୁ ପହଞ୍ଚି ଯାଇଛି ଆଉ ଖାଇବା ପାଇଁ ମାଗିଛି, ଖାଇବା ବି ଦିଆହେଇଛି ୟାକୁ ପେଟ ପୁରା। କିନ୍ତୁ ବୁଲିବା ପାଇଁ ତାର ଯାଉନି, କାହିଁକି ମନ ନାହିଁ ଆଜି ତାର। ଆଉ ଚଢ଼େଇମାନଙ୍କୁ ବି ସମସ୍ତଙ୍କୁ ବାହାରେ ବହରେଇ ଦିଆହେଇଛି। ଦେଖନ୍ତୁ, ଏପଟେ ଆମର ରହିଲେ କକଟେଲ, ଏପଟେ ଜାଭା, ଆଉ ତଳେ ଅଛନ୍ତି ଡଭ୍, ତାପରେ ଅଛନ୍ତି ଫିଞ୍ଚ। ତ ଆଜି ସମସ୍ତ ଚଢ଼େଇମାନଙ୍କୁ ଆମେ ଭିମରେଲ କୋର୍ସ କରାଇବା, କାହିଁକିନା ବହୁତ ଜଲ୍ଦି ଘର ବି ରେଡ଼ି ହେଇଯିବ, ତାପରେ ଏମାନଙ୍କୁ ସିଫ୍ଟ କରାଇବା। ତ ତା ଆଗରୁ ମୁଁ ଭାବୁଛି ଏମାନଙ୍କୁ ସବୁ ଗୋଟେ ଗୋଟେ କୋର୍ସ କରିଦେବା। ମଲ୍ଟିଭିଟାମିନ୍, କ୍ୟାଲସିୟମ୍, ଆଣ୍ଟିବାୟୋଟିକ୍, ଏଗୁଡ଼ା ସବୁ ଗୋଟେ କୋର୍ସ କରେଇ ଦେଇକିରି ଏକା ସହିତ ଆମେ ସେ ତାଙ୍କୁ ନୂଆ କେଜ୍ରେ ଛାଡ଼ିଦେବା। ସେଠି ଦୁଇ ଜଣ ବସିଲାଣି, ଅଣ୍ଡା ବାହାରିବ ସେ ଭିତରୁ। କାହିଁକିନା ଏଇ ଜାଗାଟା ବି ବହୁତ ଛୋଟ ହେଇଯାଉଛି ଏମାନଙ୍କ ପାଇଁ, ମାନେ 7 ପେୟାର ପାଇଁ ବହୁତ ଛୋଟ, 2-3 ପେୟାର ପାଇଁ ଠିକ୍ ଅଛି, ତାର 2 ଗୁଣା 3 ଗୁଣା ରହିଲାଣି। ଆଉ ତ ଚାଲନ୍ତୁ, ମୁଁ କିପରି ଭାବରେ ଏମାନଙ୍କୁ ଭିଟାମିନ୍ ଦିଏ ସେଇଟା ମୁଁ ଆଜି ଜଣେଇବି ଆପଣମାନଙ୍କୁ ଯେ କେମିତି ଦିଏ, କେଉଁ ପ୍ରୋସିଜିଓରରେ ଦିଏ। ତ ଆକ୍ଚୁଆଲି ଯେଉଁଦିନ ଆପଣ ଭିଟାମିନ୍ ଦେବେ, ତା ଆଗରୁ ପାଣି କାଢ଼ିଦେବା ଦରକାର, କାହିଁକିନା ଶୋଷରେ ଥିଲେ ସେମାନେ ବହୁତ ଜଲ୍ଦି ପାଣି ପିଇଦେବେ ଯେତେବେଳେ ପିଇଲା ବେଳକୁ। କିନ୍ତୁ ମୁଁ ଭରେଇ ପାରିଲିନି, ତ ସେଥିପାଇଁ ରହିଯାଇଛି। ତ ତା ପାଇଁ ଆମକୁ ଗୋଟେ 1 ଲିଟର ବୋଟଲ ନେଇଯିବେ ଆପଣ। ଆପଣଙ୍କ ପାଖରେ ଯେତିକି ବାର୍ଡ଼ସ୍ ଥାଉ ନା, ଅଧା ଲିଟର କିମ୍ବା ଲିଟର ନେଇପାରିବେ। ତ 1 ଲିଟର ପାଣିରେ 5 ml ପକାଇଦେବେ। ତ ମୁଁ 1 ଲିଟର ପାଣି ନେବିନି, ତ ଅଧା ଲିଟର ସମଥିଙ୍ଗ ନେବି ପାଣି। ତ ସେଥିପାଇଁ ମୁଁ 3 ml ପାଖାପାଖି ନେଇଛି ପାଣି, ଏ ସରି, ଭିଟାମିନ୍। ତ ଭିଟାମିନ୍ରେ ମୁଁ ଭିମରେଲ୍ ଦିଏ ଏମାନଙ୍କୁ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ବି ଆପଣ ବାର୍ଡ଼ସ୍ ମାନଙ୍କୁ ଦେଉଛନ୍ତି ଭିଟାମିନ୍, କୌଣସି ମୋର ଆଣ୍ଟିବାୟୋଟିକ୍ ହେଉ କିମ୍ବା ସେଟା କଣ୍ଟିନ୍ୟୁ ଦେବେନି, ମାନେ ଗୋଟେ କମ୍ପାନୀର ଦେବେନି, କମ୍ପାନୀ ଚେଞ୍ଜ ଚେଞ୍ଜ କରିକି ଦେବେ। ତ ମୁଁ ଏଟା ଭିମରେଲ୍ ୟୁଜ୍ କରୁଛି। ଭିମରେଲ୍ ୟୁଜ୍ କରିସାରିଲା ପରେ ମୁଁ ଅଲଗା କିଛି ଜିନିଷ ସେମାନଙ୍କୁ ମଲ୍ଟିଭିଟାମିନ୍ ଦେବି, ଯେମିତିକି କ'ଣ ତା ନାଁଟା ଆକ୍ଚୁଆଲି ମନେ ପଡ଼ୁନି, ମୁଁ ଏଇ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିଦେବେ। ତ ଦେଖନ୍ତୁ, ମୁଁ ଅଧା ପାଣି ନେଇଯାଇଛି, ଅଧାରୁ ଟିକେ ଉପରକୁ, ଆଉ ଭଲସେ ୟାକୁ ମିକ୍ସ କରିଦେବେ। ଏମିତିକି ଭଲସେ ମିକ୍ସ କରିଦେବେ। ମିକ୍ସ କରିଦେଇ ସାରିଲା ପରେ ଆପଣ ବାର୍ଡ଼ସ୍ ମାନଙ୍କୁ ପ୍ରୋଭାଇଡ଼ କରିବେ। ତ ଚାଲନ୍ତୁ, ହେଇଯାଇଛି, ଏବେ ଦେବା ସେମାନଙ୍କୁ। ତ ଆଗ ଆମକୁ ସମସ୍ତଙ୍କର ଗିନା ବର୍ତ୍ତନ କାଢ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଗ କାଢ଼ିଦେବା ମାନଙ୍କର ଗିନା ବର୍ତ୍ତନ ସମସ୍ତଙ୍କର ଆଣି ଆସିବା, ତାପରେ ଗୋଟେ ଦେଇକି ଆମେ ଦେଇଦେବା ମାନେ ସମସ୍ତଙ୍କୁ। ଦେଖନ୍ତୁ, ସମସ୍ତଙ୍କୁ ଅଣା ହେଇଗଲାଣି ସମସ୍ତଙ୍କ ଜାଗା, ଆଉ ଏବେ ଦେଇଦେବା। ତ ସମସ୍ତଙ୍କ ଜାଗା ହେଇଗଲା ରେଡ଼ି। ବାକି ଆମେ ସେପଟେ ଯେଉଁ ଆମର ଝାରସୁଗୁଡ଼ା ରିଟର୍ଣ୍ଣସ୍ ବାର୍ଡ଼ ଅଛନ୍ତି, ସେମାନଙ୍କୁ ଦେଇନାହାନ୍ତି, ଦେଇନାହିଁ। ସେମାନଙ୍କୁ ଦେଇଦେବା ପରେ ଏମାନଙ୍କୁ ଆଗ ରଖିଦେବା ଆମ କେଜ୍ରେ ରଖିଦେଇ ସାରିକି। ଦେଖନ୍ତୁ, ମାନେ ସବୁ ପାଣି ପିଇଲାଣି। ତ ଏବେ ଯିବା ଆମ ଝାରସୁଗୁଡ଼ା ରିଟର୍ଣ୍ଣସ୍ ବାର୍ଡ଼ମାନଙ୍କ ପାଖକୁ, ଆଉ ସେମାନଙ୍କୁ ବି ସବୁ ଦେଇଦେବା। ସେମାନେ ବି ବହୁତ ଜଲ୍ଦି ବ୍ରିଡ଼୍ କରିବେ, କାହିଁକିନା ତାଙ୍କର ଏଜ୍ ବି ହେଇଗଲାଣି, 6 ମାସ ପାଖାପାଖି ହେଇଯିବ, 6-7 ମାସ। କିନ୍ତୁ ମଠିଆ ଟାଙ୍ଗୁ ଟାଙ୍ଗୁ ଏଥିରେ ବ୍ରିଡ଼୍ ଆସିଯିବ। ମୁଁ ଗୋଟେ ଜିନିଷ ବୁଝିଲି, ମୁଁ ଏତେ ଜଲ୍ଦି ଆପଣ ବ୍ରିଡ଼୍ ନେବେନି। ମୁଁ ବି ତ ବ୍ରିଡ଼୍ ନେବି ନାହିଁ, 4 ମାସ 5 ମାସ ଯାଏଁ ମୁଁ ବ୍ରିଡ଼୍ ନେବିନି ମୋର ବଜିଜ୍ ମାନଙ୍କଠୁ।
ବଜିମାନଙ୍କୁ ମୁଁ ବ୍ରିଡ଼ ନେବି 7 ମାସ ପ୍ଲସ୍, 7 ମାସ 8 ମାସ ହେବେ, ତାପରେ ଯାଇକି ମୁଁ ହାଣ୍ଡି ମାଠିଆ ଟାଙ୍ଗିବି ଏତିକି ଏଜ୍ରେ ଯାଇକି। କାହିଁକିନା ମୁଁ ଫରକଟା ମାନଙ୍କର ଜାଣିପାରିଛି ଆଉ ମେନ୍ ଅସୁବିଧା କାହିଁକି ହୁଏ ସେଟା ବି ମୁଁ ଜାଣିପାରିଛି। କାହିଁକିନା ଯଦି ଆମେ କମ୍ ଏଜ୍ରୁ ନା ମଟକି ଦେଇଦେବେ, ଏମାନେ ତ ବ୍ରିଡ଼ କରିଯିବେ, କିନ୍ତୁ ବହୁତ ୱିକ୍ ହେଇଯାଆନ୍ତି, ବହୁତ ଫିମେଲ୍ ବି ବହୁତ ୱିକ୍ ହେଇଯାଏ। ଆଉ ୱିକ୍ ହେଲା ମାନେ ତ ଡେଥ୍ କମ୍ପଲସରି, ସେଟା ଶୁଖି ଶୁଖିଯିବ। ଫିମେଲ୍ ଶୁଖି ଶୁଖି ଯାଏ ଆଉ ଡେଥ୍ କରିଯାଏ। ତା ମାନେ ମଝି ଦଣ୍ଡିର ହାଡ଼ ପୁରା ଜଣାପଡ଼େ, ଏଇ ପ୍ରୋବ୍ଲେମଟା ହୁଏ। ତ ଭାଇ, ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ନେକ୍ସଟ ଟପିକ୍ରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ ଆଉ କମେଣ୍ଟ କରିକି କହିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କାହିଁକିନା ବହୁତ ମୋଟିଭେସନ୍ ମିଳେ ଆମକୁ।